ସରକାର କୋଟି କୋଟି ଟଙ୍କା ବିକାଶ ପାଇଁ ଖର୍ଚ୍ଚ କରୁଥିବା ବେଳେ 48 ଘଣ୍ଟା ନ ପୂରୁଣୁ ଲକ୍ଷାଧିକ ଟଙ୍କାର କାମ ରିପେୟାରିଂ ହେବାକୁ ଲାଗିଛି। ଯାହା ଜଣାପଡ଼ିଛି ନୂଆଝାଳିଆ ପଞ୍ଚାୟତର କାନ୍ଦଣା ଏବଂ ଦୁର୍ଗାପୁର ରାସ୍ତା, ଯେଉଁ ରାସ୍ତା କି ରାସ୍ତା ହେବାର 48 ଘଣ୍ଟା ନ ପୂରୁଣରୁ ସାମାନ୍ୟ ଚିପ୍ସ ଏବଂ କିଛି ପିଚ ମାଧ୍ୟମରେ ରାସ୍ତାକୁ ରିପେୟାରିଂ କରିଛନ୍ତି ଠିକାଦାର। ତ ଏ ବାବଦରେ ଆମେ ବିଶେଷ ଆଲୋଚନା କରିବୁ ଗ୍ରାମବାସୀ ଏବଂ ଗ୍ରାମବାସୀର ଆଞ୍ଚଳିକ ନେତା, ଅଞ୍ଚଳର ନେତା ଏ ପୁଟରାବାବୁଙ୍କ ସହିତ। ସିଏ କହିବେ ଯେ ଏ କାମ କାହିଁକି 48 ଘଣ୍ଟା ପରେ ରିପେୟାରିଂ ହେଲା, ଆ ପାଇଁ ଆମେ ଦାୟୀ କାହାକୁ ରଖିବା, ବିକାଶ କାହିଁକି ବାଟ ହୁଡ଼ି ଯାଇଛି, ସେ ମଧ୍ୟ ବିଶେଷ ଆଲୋଚନା କରିବା ପୁଟରାବାବୁଙ୍କ ସହିତ। ଆପଣଙ୍କ ପରିଚୟ?
ଆଜ୍ଞା ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର।
କ'ଣ କହିବେ, ରାସ୍ତା 48 ଘଣ୍ଟା ନ ପୂର୍ବରୁ ରିପେୟାରିଂ ହେଇଛି?
ଆଜିକା ଡେଟ୍ରେ ଆମର 60 ବର୍ଷ ତ ହେଇଗଲାଣି, ଆମେ କେବେ ଦେଖିନି ଏମିତି ରାସ୍ତା ତାମାନେ 24 ଘଣ୍ଟା ନ ପୁରୁଣୁ ତାମାନେ ରିପେୟାରିଂ ହେବା। ଏ କଣ୍ଟ୍ରାକ୍ଟର ତ ତାର ଆସିକିନା କାମ କରି ଚାଲିଗଲା, ତାପରେ ପରେ ପେଚ୍ କରତେ ଆରମ୍ଭ କରିଦେଲା। ତ ପେଚ୍ ହେବାର କେମିତି କ'ଣ ହେଉଛି ଆମେ ସେଟା ଜାଣିପାରୁନି, କାହିଁକିନା ଆମେ ତ ଆଦିବାସୀ ଅଞ୍ଚଳ ଲୋକ, ତେଣୁ ସେମାନେ ଆସିକିରି ଟାଉନରୁ ଆସିକିନା ସେମାନେ କାମ କରୁଛନ୍, ତ ଆମେ ଜାଣିନି କିଛି।
କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ଏତିକି ଦାବି ରଖିବାର ଅଛି ଯେ ତାମାନେ ଏ କାମଟାକୁ ଆଉଥରେ ପୁନରାବୃତ୍ତି ହଉ।
ଆମେ ପ୍ରତିକ୍ରିୟା ନେଉଥିଲୁ ପୁଟରାବାବୁଙ୍କ ସହିତ। ସେ କହିଲେ ଯେ ତାଙ୍କର 60 ବର୍ଷ ଭିତରେ ମଧ୍ୟ ସେ ଦେଖିନାହାନ୍ତି ଯେ 48 ଘଣ୍ଟା ନ ପୂରୁଣୁ ଗୋଟେ ରାସ୍ତା ରିପେୟାରିଂ ହେବ। ଏବଂ ସେମାନେ କହୁଛନ୍ତି ଯେ ଆମେ ଗୋଟେ ମଫସଲରେ ରହୁଛୁ, ଏଠି କେହି କହିବା ପାଇଁ ଲୋକ ନାହାନ୍ତି ବୋଲି ବାହାରୁ ଠିକାଦାର ଏବଂ ଯନ୍ତ୍ରୀ ଆସୁଛନ୍ତି, ନିଜର ମିଲିଭଗତରେ ଲୁଟପାଟ କରି ଚାଲି ଯାଉଛନ୍ତି। ଆମେ ସେଇ ଆଦିବାସୀ ଯେ ଅସୁବିଧା ସେଇ ଅସୁବିଧାର ସମ୍ମୁଖୀନ ହେଉଛୁ। ଏ ବାବଦରେ ବିଶେଷ ଆଲୋଚନା କରିବା ବିଶିଷ୍ଟ ଶିକ୍ଷାବିତ୍ ଏବଂ ରିଟାୟାର୍ଡ ମାଷ୍ଟର ମେଘାବାବୁଙ୍କ ସହିତ। ସିଏ କହିବେ କ'ଣ ରହିଛି ଏଇ ଯେଉଁ 48 ଘଣ୍ଟା ପରେ ରାସ୍ତା ରିପେୟାରିଂ ହେଉଛି, ଗୋଟେ ନୂଆ ରାସ୍ତା, କୋଟି କୋଟି ଟଙ୍କା ରାସ୍ତା, ଲକ୍ଷ ଲକ୍ଷ ଟଙ୍କା ରାସ୍ତା, କ'ଣ କହିବେ?
ଅତି ଦୁଃଖର ବିଷୟ, ଯାହାକି ବକ୍ତବ୍ୟ ଦେବା ପାଇଁ ବି ମନ କରୁନି। ଏ ଡବଲ ଇଞ୍ଜିନ୍ ସରକାରରେ ଦେଖିଲା ବେଳକୁ ଠିକାଦାର ଏବଂ ଯନ୍ତ୍ରୀ ନୂଆ କାମରେ ରିପେୟାର ଚାଲିଛି। ଯଦି ରିପେୟାର ଦେଖିଲା ବେଳେ ଚିପ୍ସ ଉଠୁଛି। କି ଦୁଃଖର ବିଷୟ।
କ'ଣ ଦାବି ରଖିବେ?
ଏ ଦାବି ରଖୁଛି ଏ କାମ ଏ ଦାୟୀ ହେଉଛି ଯନ୍ତ୍ରୀ ଏବଂ ଠିକାଦାର।
କାହାକୁ ଦାୟୀ କରିବେ?
ଅତି ତାଚ୍ଛଲ୍ୟର କଥା, ମୟୂରଭଞ୍ଜର ଠିକାଦାର ନାହିଁ, ଆସିବେ ବାଲେଶ୍ୱର ଠିକାଦାର, ପୁଣି ଟାଉନିଆ ଠିକାଦାର। ଇଏ ତ ଭାବିଲେ ମଫସଲ ଆଦିବାସୀ ବହୁଳ ଜାଗା, ଏଠି କେହି କିଛି କହିବାର ନାହିଁ। ଯାହା ବି ହେଉ, ଆମର ସାମ୍ବାଦିକ ଭାଇମାନେ ଆସି ଆମକୁ ଉଜ୍ଜୀବିତ କରି ଆଜି ଆମ ରାସ୍ତାକୁ ନୂତନ ଭାବରେ ଯେମିତି ହଉ, ଏ ରାସ୍ତାକୁ ଉଠେଇ ଦେଇ ପୁଣି ନୂଆ କାମ ହଉ, ଆମେ ଏ ଦାବି କରୁଛୁ।
ଆମେ ଆଲୋଚନା କରୁଥିଲେ ବିଶେଷ ଶିକ୍ଷାବିତ୍ ମେଘାବାବୁଙ୍କ ସହିତ। ତାଙ୍କର ଗୋଟିଏ ଦାବି ଯେ ରାସ୍ତାକୁ ପୁନର୍ବାର ନୂତନ ଭାବରେ କରାଯାଉ। ଏ ରିପେୟାରିଂ ରାସ୍ତା ବେଶୀ ଦିନ ଯିବ ନାହିଁ, ଅଳ୍ପ ଦିନ ଭିତରେ ନଷ୍ଟ ହୋଇଯିବ, ପୁଣି ଗ୍ରାମବାସୀ ସମ୍ମୁଖୀନ। ଏ ବାବଦରେ ବିଶେଷ ବରିଷ୍ଠ ବିଜେପି ନେତା ଆମ ଟୁନାରାମ ବାବୁଙ୍କ ସହିତ କ'ଣ ରହିବ ତାଙ୍କର ପ୍ରତିକ୍ରିୟା, ସେ କ'ଣ କହିବେ, ଆଗାମୀ ଦିନରେ ରାସ୍ତାର ସ୍ଥାୟିତ୍ୱ ପାଇଁ କ'ଣ କରିବାର ଆବଶ୍ୟକତା ଅଛି?
ମୂଳରୁ ପ୍ରଥମରୁ ଆଉ ଥରେ ଏଇଟା ମୁଁ ଦାବି ରଖିବି, ଆଉ ଥରେ ଫାଷ୍ଟରୁ ନୂଆ ଭାବରେ ସେ କରୁ କାମ। ଏବଂ ମୁଁ ଏ ଦାବିଟାକୁ ଆମର ପ୍ରିୟ ବିଧାୟକ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ବାବୁ ଭାଇ, ଆମର ବିଧାୟକ ଏବଂ ମନ୍ତ୍ରୀ ମହୋଦୟଙ୍କୁ 10 ତାରିଖ ସେ ବାରିପଦା ଆସୁଛନ୍ତି ମୁଁ ଶୁଣିବାକୁ ପାଇଛି, ତାଙ୍କ ପାଖରେ ମୁଁ ଦାବି ରଖିବି ଏ ଯେ ଯନ୍ତ୍ରୀ ଆଉ ଠିକାଦାର ଆଉ ସଂସ୍ଥାକୁ ସେ ଏ ଯେ ଠିକାଦାର ନେଇଛି ତାକୁ ବ୍ଲାକଲିଷ୍ଟ କରାଯାଉ
ଏବଂ ଯନ୍ତ୍ରୀଙ୍କ ବିରୁଦ୍ଧରେ
ଯନ୍ତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ଆମେ ପ୍ରତିକ୍ରିୟା ନେଉଥିଲି ବିଜେପି ନେତା ଏବଂ ଗ୍ରାମବାସୀଙ୍କ ସହିତ। ତାଙ୍କର ଗୋଟିଏ ଦାବି, ରାସ୍ତାକୁ ପୁନର୍ବାର ନୂଆ କରାଯାଉ, ଏ ସରକାରଙ୍କ ଯୋଜନା ବାଟ ନ ହୁଡ଼ି ଯାଉ। ଡବଲ ଇଞ୍ଜିନ୍ ସରକାର ଯେଉଁ ଡବଲ ବିକାଶ ନାରା ଦେଇଛନ୍ତି, ସେ ଡବଲ ବିକାଶ ବାସ୍ତବ ଚିତ୍ରରେ ହେଉ। କିନ୍ତୁ ଏ ବାସ୍ତବ ଡବଲ ବିକାଶରେ ବାଧା ସାଜିଛନ୍ତି ଯନ୍ତ୍ରୀ ଏବଂ ଠିକାଦାର। ଯନ୍ତ୍ରୀଙ୍କ ବିରୁଦ୍ଧରେ କଠୋରଠୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ସହିତ ଏ ଠିକାଦାରଙ୍କୁ ବ୍ଲାକଲିଷ୍ଟ କରାଯାଉ ବୋଲି ଦାବି ରଖିଛନ୍ତି ଗ୍ରାମବାସୀ ଏବଂ ନେତା। ଆଗାମୀ ଦିନରେ ସେମାନେ ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ପାଖରେ ଅଭିଯୋଗ ନେଇ ଦ୍ୱାରସ୍ଥ ହେବେ ଏବଂ ନ୍ୟାୟ ପାଇବା ପାଇଁ ଗ୍ରାମବାସୀ ତାଙ୍କ ପାଖରେ ଦାବି ରଖିବେ। ମୋରଡ଼ାରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, MBC TV.